ଆରେ, କୁଆଡ଼େ ଯାଉଛୁ?
ମୁଁ ଯୁଆଡ଼େ ଯାଏ, ତୁ କାହିଁକି ମୋ କଥା ଚିନ୍ତା କରୁଛୁ? ତୁ ତ ପ୍ରମାଣ ଦେଇ ସାରିଲୁଣି, ତୁ ମୋ ନିଜ ଭାଇ ନୁହଁ, ସାବତ ଭାଇ।
ହେଇ, ତୁ ମତେ ପୁଣି ସାବତ ଭାଇ ବୋଲି କହିଲୁ?
ପାରିଲୁନି ନା ଶେଷରେ ତୁ ନନ୍ଦିନୀକୁ ମୋ ହାତରେ ଦେଇପାରିଲୁନି।
ନନ୍ଦିନୀ କି ତୋ ହାତରେ ଟେକି ଦେବାଟା ଏତେ ସହଜ କଥା ନୁହଁ ରେ।
କିନ୍ତୁ ଏଇଟା ହଉଛି ଅତି ସହଜର କଥା।
କୋଉଟା?
ଯିଏ ଯାହାର ବଳାତ୍କାର କରେ, ସେ ତାର ହେଇଯାଏ।
ମାନେ?
ଏଇ ଯେମିତି ବଳାତ୍କାର କେସ୍ଟା ତୋ ନାଁରେ ଗଲା ବୋଲି ଜ୍ୟୋତି ତୋର ହେଇଗଲା, ଠିକ୍ ସେମିତି ନନ୍ଦିନୀକୁ ପାଇବା ପାଇଁ ମୁଁ ଯଦି ତାର ବଳାତ୍କାର କରିଦିଏ ତାହେଲେ?
ଏ ରାହୁଲ, ନନ୍ଦିନୀର ତୁ କିଛି ବି କରିପାରିବୁନି। ଆଉ ନନ୍ଦିନୀର ଯଦି କିଛି ବି କ୍ଷତି ହୁଏ, ସେଇଦିନ ତୋତେ ଜୀବନରୁ ମାରିଦେବି।
ଏଇ!
ଆଉ ତାପରେ ନିଜେ ବି ମରିଯିବି।
ଆରେ, ତାହେଲେ ମୁଁ ନନ୍ଦିନୀକୁ ପାଇବି କେମିତି?
ଶୁଣ ରାହୁଲ, ନନ୍ଦିନୀକି ତୋର କରିବା ପାଇଁ ଅନେକ ଥର ବହୁତ ଚେଷ୍ଟା କରି ସାରିଛି। ପ୍ରତ୍ୟେକ ଥର ମୁଁ ବିଫଳ। ହେଲେ ଏଇଥର ମୁଁ ଗୋଟେ ଉପାୟ ଚିନ୍ତା କରିଛି। ବାସ୍, ତୁ ସମୟକୁ ଅପେକ୍ଷା କର, ଆଉ କିଛି ବି ନୁହଁ।
ଠିକ ଅଛି, ଅପେକ୍ଷା କଲି ମୁଁ ଅପେକ୍ଷା।
ବାବା, ଘରେ ଏବେ କେହି ନାହାନ୍ତି। ଏଇଟା ମୋ ପାଇଁ ଠିକ ସମୟ। ଘରକୁ ସେମାନେ ଫେରିବା ପୂର୍ବରୁ ମୋ ରାସ୍ତା ମୁଁ ବାଛି ନେଇଥିବି। ଏବେ ଏଇଠି ମୁଁ କିଏ ତମେ? ଦିଅ, ଦିଅ ସେ ଛୁରୀ। ମୁଁ ଏବେ ମରିଯିବାକୁ ଚାହେଁ। ଦିଅ, ଦିଅ।
ନାଇଁ ଯଦି ନାଇଁ, ମରିପାରିବୁନି ତୁ।
ଓ, ତମେ ମତେ ବଞ୍ଚେଇ ରଖିବାକୁ ଚାହୁଁଛ? ତମେ ତ ମୋ ପାଇଁ ଯମ ସହିତ ସମାନ।
ଆରେ!
ଦେଖ ରେ, କିଏ କୋଉଠି ଅଛ ଦେଖିବ ଆସ। ଯମର ଧର୍ମ ବଦଳି ଗଲାଣି। ଯାହାର ଆଉ ଆୟୁଷ ନାହିଁ, ଯମ ତାକୁ ବଞ୍ଚେଇବାକୁ ଚେଷ୍ଟା କଲାଣି।
ହଉ ହେଲା, ତୋର ଯାହା କହିବାର ଅଛି ତୁ ମତେ କହ। ତୋର ଯେତେ ଧିକ୍କାର କରିବା ଅଛି ତୁ ମତେ କହ। ନେ, ପାରୁଛୁ ତ ଏ ଛୁରୀରେ ତୁ ମତେ ମାରିଦେ, ହେଲେ ନିଜେ ମରିବା କଥା ତୁ ଜମା କହନା ଜ୍ୟୋତି।
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମରିବା ଅପେକ୍ଷା ମୁଁ ଏକାଥରକେ ମରିଯିବାକୁ ଚାହେଁ। ମତେ ବଞ୍ଚେଇ ରଖିବାକୁ ତମେ କିଏ?
ଆରେ, ମୁଁ ପରା ତୋ ସ୍ୱାମୀ।
କଣ କହିଲ? କଣ କହିଲ ତମେ? ଗୋଟେ ବଳାତ୍କାରୀ ମୋ ସ୍ୱାମୀ? ସ୍ତ୍ରୀ ଥାଉ ଥାଉ ଯିଏ ଗୋଟେ କୁଆଁରୀ ଝିଅ ଉପରେ ପାପ ନଜର ପକାଏ, ସେ ଚରିତ୍ରହୀନ ମୋ ସ୍ୱାମୀ? ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯାହା ହାତରେ ରାକ୍ଷୀ ବାନ୍ଧେ, ସେ ଭାଇ ନାଁରେ କଂସେ ହଉଛି ମୋ ସ୍ୱାମୀ। ପରିବାର ସମସ୍ତଙ୍କ ବାଧ୍ୟବାଧକତାରେ ତମେ ମୋ ହାତରେ ଶଙ୍ଖା ପିନ୍ଧେଇ ଦେଇଥିଲ ବୋଲି ମୁଁ ତମକୁ ସ୍ୱାମୀ ବୋଲି ମାନି ନେବି? ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲ ବୋଲି ମୁଁ ତମକୁ ସ୍ତ୍ରୀର ପରିଚୟ ଦେବି?
କଣ ପରିଚୟ ଦବୁ?
ନାଇଁ।
କାହା ଆଗରେ ନହେଲା ନାହିଁ, ଅନ୍ତତଃ ପକ୍ଷେ ନନ୍ଦିନୀ ଆଗରେ ତୁ ପରିଚୟ ଦବୁ।
ନାଇଁ, ମୁଁ ପାରିବିନି।
ଏ ଜ୍ୟୋତି, ଜାଣିଛୁ, ନନ୍ଦିନୀ ଯଦି ଜାଣିବ ତୁ ତ ଅଧିକାର ଫେରି ପାଇନୁ ବୋଲି, ସେ ନିଜକୁ ଦୋଷୀ ବୋଲି ଭାବି ଆତ୍ମହତ୍ୟା କରିଦବ। ତୁ କଣ ଚାହୁଁଛୁ ଆମ ନନ୍ଦିନୀ ମରିଯାଉ?
ନାଇଁ, ପାରିବିନି, ମୁଁ ପାରିବିନି, ପାରିବିନି।
ଜ୍ୟୋତି, ଜ୍ୟୋତି! ଆରେ ଜ୍ୟୋତି, ତମେ ଏଇଠି ଅଛ? ଆଜି ସାବିତ୍ରୀ ବ୍ରତ ତ, ମନ୍ଦିର ଟିକେ ଭିଡ଼ ଥିଲା, ସେଇଥିପାଇଁ ଟିକେ ଡେରି ହେଇଗଲା। ମୁଁ ତ ତମକୁ ମନ୍ଦିର ଯିବାକୁ ଡାକିଲି, ହେଲେ ତମେ ଜମା ବି ଗଲନି।
ମୁଁ ଯିବା କଣ ଦରକାର? ତମେ ତ ମନ୍ଦିର ଯାଇଥିଲ ନା?
ଜ୍ୟୋତି, ଏ କଣ? ତମ ହାତରେ ଶଙ୍ଖା ନାହିଁ, ତମ ମଥାରେ ସିନ୍ଦୁର ନାହିଁ। ଆଜି ପରି ଦିନରେ ତମେ?
ମୁଁ ଶଙ୍ଖା ଖୋଲି ସିନ୍ଦୁର ପୋଛି ଦେଇଛି।
କାହିଁକି ଶଙ୍ଖା ଖୋଲି ତମେ ସିନ୍ଦୁର ପୋଛିଦେଲ?
ଜଣଙ୍କ ନାଁରେ କେତେ ଜଣ ଶଙ୍ଖା ସିନ୍ଦୁର ପିନ୍ଧିବେ? କେତେ ଜଣ ତାଙ୍କ ସ୍ତ୍ରୀ ହେବେ?
ମହାଭାରତରେ ପଣ୍ଡୁଙ୍କ ନାଁରେ ତ କୁନ୍ତି, ମାଦ୍ରୀ ଦି ଜଣ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ। ଦଶରଥଙ୍କର ତିନି ଜଣ ସ୍ତ୍ରୀ ଥିଲେ।
ତମ ସ୍ୱାମୀ କିନ୍ତୁ ଭଗବାନ ନୁହନ୍ତି କି ରାଜା ମହାରାଜ ନୁହନ୍ତି। ସେ ଜଣେ ସାଧାରଣ ମଣିଷ। ଦି ଜଣଙ୍କ ସ୍ୱାମୀ ହବାର କୌଣସି ଅଧିକାର ତାଙ୍କର ନାହିଁ। ସେଇଥିପାଇଁ ମୁଁ ଶଙ୍ଖା ଖୋଲି ସିନ୍ଦୁର ପୋଛି ଦେଇଛି।
ଦେଖ, ମୁଁ ମନ୍ଦିରର ଶଙ୍ଖା ସିନ୍ଦୁର ପୂଜା କରି ଆଣିଛି। ରୁଦ୍ର ତମକୁ ନିଜେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବେ।
ଦରକାର ନାହିଁ, କିଛି ବି ଦରକାର ନାହିଁ।
ଦରକାର ଅଛି। ଶଙ୍ଖା ସିନ୍ଦୁରଙ୍କୁ ଏତେ ସାମାନ୍ୟ ଭାବନି। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧିଥାଏ। ମୋ କଥା ମାନ, ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ଦିଅ।
କହିଲି ପୁରା, ମୁଁ ପିନ୍ଧି ପାରିବିନି।
କାହିଁକି ଏମିତି ଅବୁଝା ହଉଛ?
ଏ ନନ୍ଦିନୀ, ତମେ କଣ କିଛି ବୁଝିପାରୁନ ନା କଣ? ତମେ ଘରେ ଥାଉ ଥାଉ ସେ ମୋ ସ୍ତ୍ରୀ ରହିବା ପାଇଁ ଚାହୁଁନି।
ନାଇଁ।
ସେ ଚାହୁଁଛି ତମେ ଘର ଛାଡ଼ି ଚାଲିଯିବା ପରେ ସେ ଏକା ମୋ ସ୍ତ୍ରୀ ଘରେ ରହିବ।
ନାଇଁ ନାଇଁ।
ଏମିତି ଚିନ୍ତା ମୁଁ କେବେ ବି କରିପାରିବିନି। ସେ ଶଙ୍ଖା ସିନ୍ଦୁର ଉପରେ ଏକା ତମର ଅଧିକାର ଅଛି, ତମେ ଏକା ହିଁ ପିନ୍ଧିବ।
ମୁଁ ଚାହୁଁଛି ତମେ ବି ଶଙ୍ଖା ସିନ୍ଦୁର ପିନ୍ଧିବା ଦରକାର। ମୋ କଥା ମାନ, ଶଙ୍ଖା ସିନ୍ଦୁର।
ଠିକ କହିଛ ତମେ। ଜ୍ୟୋତି ତା ଅଧିକାର ଫେରି ପାଇବାକୁ ହେଲେ ମୋ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ତମକୁ ଓହ୍ଲେଇ ଦେବାକୁ ପଡ଼ିବ।
କଣ କହିଲ?
ଆଉ ସେ ଶଙ୍ଖା ସିନ୍ଦୁର ମୁଁ ତମର ଓହ୍ଲେଇ ଦେବି।
କଣ କହିଲ ତମେ?
ଦିଅ।
ନାଇଁ, ମୋ କଥା ଟିକେ ଶୁଣ। ଆରେ, ତମେ ସେ ଭୁଲ କରନି। ନାଇଁ। ନାଇଁ, ତାଙ୍କ ଶଙ୍ଖା ଭାଙ୍ଗନି କି ତାଙ୍କ ସିନ୍ଦୁର ପୋଛନି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତାଙ୍କ ଶଙ୍ଖା ସିନ୍ଦୁର ତାଙ୍କୁ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ତମେ।
ହଁ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି, କିନ୍ତୁ ଗୋଟେ ସର୍ତ୍ତରେ ପିନ୍ଧିବି। ତମେ ଯଦି ଶଙ୍ଖା ସିନ୍ଦୁର ପିନ୍ଧିବ, ଆଜି ଇଏ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇବା ଦରକାର ନାହିଁ।
ନାଇଁ।
ମୁଁ ମୋ ନିଜ ହାତରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବି।
ନାଇଁ।
ଚାଲ, ଆରେ ଚାଲ।
ନାଇଁ।
ଏମିତି ସେ ଅର୍ଦ୍ଧାଙ୍ଗିନୀ, ଦେଖ ତାର କି ତ୍ୟାଗ, ତମ ଖୁସି ପାଇଁ ଆଜି ସିନ୍ଦୁରକୁ କଲା ଭାଗ। ସଉତୁଣୀଟିଏ ତା ପାଇଁ ସଜେଇ, ସଉତୁଣୀଟିଏ ତା ପାଇଁ ସଜେଇ, କୁହ କି ଲାଭ ପାଇଲ?
Taram